ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ ଅଧୀନରେ ରହିଥିବା ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁକ୍ରମେ ପାର୍କ, ରାସ୍ତାକଡ଼, ସହର ବିଭିନ୍ନ ସ୍ଥାନରେ ରହିଥିବା ଶୌଚାଳୟମାନ ସତ୍ ଉପଯୋଗ ହୋଇପାରିନାହିଁ, ଯଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଶାନ୍ତ ବାତାବରଣ ଦେଖାଦେଇଛି। କେଉଁଠି ପାଣି ଟାଙ୍କି ଅଛି ତ ପାଣି ନାହିଁ ତ ଆଉ କେଉଁଠି ପାଣି ପାଇପ୍ ଭାଙ୍ଗିଯାଇଛି। କେଉଁଠି ଲୋକମାନେ ଶୌଚ କଲା ପରେ ଉଚିତ ମାତ୍ରାରେ ତାକୁ ସଫା କରାଯାଉନାହିଁ ତ ଆଉ କେଉଁଠି ଦୁର୍ଗନ୍ଧର ବାସ୍ନା ହେଉଛି। କେଉଁଠି ତାଲା ପଡ଼ିଛି ତ ଆଉ କେଉଁଠି ଭାଙ୍ଗିଗଲାଣି। ଭାରତ ସରକାରଙ୍କ ଅଧୀନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ ହୋଇଥିଲେ ସତ୍ତ୍ୱେ ଏପରି ଅବ୍ୟବସ୍ଥାକୁ ଭଲ ଭାବରେ ସରକାର ତାକୁ ଭଲ ଭାବରେ ସତ୍ ଉପଯୋଗ କରନ୍ତେ, ଲୋକେ ସୁବିଧାରୁ ବଞ୍ଚିତ ହୁଅନ୍ତେ। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଇଙ୍କ report, The Republic Odisha 24 News.